ଆଜି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଉତ୍ତର ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି। ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀକୁ ଆଲର୍ଟରେ ରଖାଯାଇଛି। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିବା ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଏବଂ ବଜ୍ରପାତ ନେଇ ମଧ୍ୟ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ କଟକକୁ ଆଲର୍ଟରେ ରଖାଯାଇଛି। ଯେଉଁପରି ଭାବରେ କାଳବୈଶାଖୀ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଥିଲା ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ଆଜି ପାଇଁ ଆଲର୍ଟରେ ରଖାଯାଇଛି। କିନ୍ତୁ ଏକଥା ବି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ପରେ ତାତିର ପରିମାଣ ବଢ଼ିବ। 4ରୁ 5 ଦିନ ପରେ ପୁଣି ଥରେ ତାତି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗୋଟିଏ ପଟରେ କାଳବୈଶାଖୀ ବର୍ଷାର ପ୍ରଭାବ କମିବ ଏବଂ ଅନ୍ୟପଟରେ ଖରା ତାତି ପୁଣି ଥରେ ପରିଲକ୍ଷିତ ହେବ। କାଳବୈଶାଖୀ ବର୍ଷାର ପ୍ରଭାବ 3 ଦିନ ବିଭିନ୍ନ ଅଞ୍ଚଳରେ ରହିବ ବୋଲି କୁହାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସେହି କ୍ରମରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଜନିତ ତାଣ୍ଡବ ଲୀଳା ମଧ୍ୟ ନଜରକୁ ଆସିଲା, କ୍ଷୟକ୍ଷତିର ସ୍ଥିତି ସାମ୍ନାକୁ ଆସିଲା। ଏହା ସବୁ ଭିତରେ ଆଜି ବି ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ତା ସହିତ 12ଟି ଜିଲ୍ଲାକୁ ବଜ୍ରପାତ ଜନିତ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ 4ରୁ 5 ଦିନ ପରେ ପୁଣି ଥରେ ତାତି ବଢ଼ିବ, ପୁଣି ଥରେ ଗରମ ବଢ଼ିବ, ଗୁଳୁଗୁଳିରେ କଲବଲ ହେବେ ଲୋକେ। କିନ୍ତୁ ଆଜି କାଳବୈଶାଖୀର ପ୍ରଭାବ କମିଯିବ ବୋଲି କୁହାଯାଇଛି। ଆଜିଠୁ କାଳବୈଶାଖୀ ବର୍ଷାର ପ୍ରଭାବ କମିବ। ଆଜି ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ହୋଇପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ବଜ୍ରପାତ ନେଇ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଦେଇଛି ଏବଂ ଅନ୍ୟପକ୍ଷରେ ଆଜି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଜନିତ ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନରେ। ନିରୁପମା, ସବିଶେଷ ତଥ୍ୟ ଆପଣଙ୍କଠୁ ଏବଂ ଗରମ ଜନିତ କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯୋଉ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ବିଶେଷ କରି ଆଜି ପରଠାରୁ ଆମେ ଯଦି କହିବା ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମିବ ଏବଂ ରାଜ୍ୟରେ ବର୍ଷା, ଘଡ଼ଘଡ଼ି, ବିଜୁଳି ଯେଉଁଭଳି ଭାବରେ ହେଉଥିଲା ତାର ପ୍ରଭାବ ମଧ୍ୟ ଏଣିକି କମିବାକୁ ଲାଗିବ। ଆଜି ପାଇଁ ଯଦି ଆମେ କହିବା, ବିଶେଷ କରି ଉପକୂଳର କିଛି ପକେଟରେ ହାଲୁକା ବର୍ଷାର ସମ୍ଭାବନା ଯଦିଓ ଜାହିର କରିଛି, କିନ୍ତୁ ସେତେଟା ପ୍ରଭାବ ଅଧିକ ରହିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଉପକୂଳକୁ ବାଦ ଦେଲେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ କିମ୍ବା ଆଲର୍ଟ ଦେଇନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଶା କରିବା ଆଜିଠୁ ଦିନରେ ତାପମାତ୍ରା ଯଦିଓ ବିଶେଷ ବୃଦ୍ଧି ପାଇବ ନାହିଁ, କିନ୍ତୁ କ୍ରମଶଃ ଏଣିକି ତାପମାତ୍ରା ଦିନର ବୃଦ୍ଧି ପାଇବ ଏବଂ ଗରମ ଗୁଳୁଗୁଳି ପୁଣି ଥରେ ରାଜ୍ୟକୁ ଫେରିବ। ଆସନ୍ତା କାଲି ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀର ପ୍ରଭାବ ଅପସରି ଯିବା ପରେ ତାପମାତ୍ରା ଦିନର ବୃଦ୍ଧି ପାଇବ ଏବଂ ଯାହା ଆଶା କରାଯାଉଛି ଏବଂ ପୂର୍ବରୁ କୁହାଯାଇଥିଲା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା ଯେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ପୁଣି ଥରେ ରାଜ୍ୟରେ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ। ଏବଂ ତେଣୁ ଆମେ ଆଶା କରିବା ଯେ ଯେଉଁ ଆଶ୍ୱସ୍ତି ଆଣିଥିଲା କାଳବୈଶାଖୀ ବର୍ଷା, ତାହା ପୁଣି ଥରେ ଅପସରି ଯିବା ପରେ ଖରା ଗରମ ଏବଂ ଗୁଳୁଗୁଳିରୁ ରାଜ୍ୟବାସୀ ପୁଣି ଥରେ ହନ୍ତସନ୍ତ ହେବେ।
ଆଚ୍ଛା, ବଜ୍ରପାତ ନେଇକି ଆମେ ଦେଖିଲେ ଗତକାଲି ମଧ୍ୟ ବଜ୍ରପାତ ଜନିତ ଗୋଟେ ମୃତ୍ୟୁର ଖବର ସାମ୍ନାକୁ ଆସିଲା। ବଜ୍ରପାତ ନେଇକି କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରଖାଯାଇଛି?
ଦେଖନ୍ତୁ, ଆଜି ବିଶେଷ କରି ଯଦି କହିବା ପ୍ରଭାବ ଅନେକ ମାତ୍ରାରେ ଆମେ ଯଦି କହିବା କମ ରହିବ। ଉତ୍ତର ଓଡ଼ିଶାର କଟକ କହିବା, ପୁରୀ, ଭୁବନେଶ୍ୱର ଭଳି କିଛି ଜିଲ୍ଲାକୁ କେବଳ ଆଲର୍ଟ ଦିଆଯାଇଛି, ଯଦିଓ ପ୍ରଭାବ ସେତେଟା ରହିବ ନାହିଁ, କେବଳ ଆଲର୍ଟ ଜାରି କରାଯାଇଛି। କିନ୍ତୁ ସାରା ରାଜ୍ୟରେ ଆଜି କୌଣସି ପ୍ରକାର କାଳବୈଶାଖୀର ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରାଯାଇ ନାହିଁ। ତେଣୁ ଆମେ କହିପାରିବା ଯେ ଏହାର ପ୍ରଭାବ ଧୀରେ ଧୀରେ କମୁଛି ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ପ୍ରଭାବ ଶୂନ୍ୟ ରହିବ। ଅର୍ଥାତ୍ ଆସନ୍ତାକାଲି କାଲିଠୁ ପୁଣି ଥରେ ଦିନର ତାପମାତ୍ରା ବଢିବା ସହ ଖରା ଗରମ ଅନୁଭୂତ ହେବ, କାଳବୈଶାଖୀର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କମିଯିବ।
ନିହାତି, ତା ମାନେ ପୁଣି ଥରେ ଦିନର ତାତି ବଢିବ ଏବଂ ରାତିର ତାତି ମଧ୍ୟ ବଢିବ ଏବଂ ପୁଣି ଥରେ କଲବଲ କରିବ ଗରମ ଗୁଳୁଗୁଳି। ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବିଷାକ୍ତ।